ଫାଇନାଲ ଗାଇସ୍, ଦେଖିପାରୁଥିବେ ଆମର ପୁରା ଚାରିଟା ଥାଳିରେ ରେଡ଼ି। ଆମେ ଚାରି ଜଣ ରାଜା କଣ୍ଟେଷ୍ଟରେ ଭାଗ ନେବେ। ଶଙ୍କର ଭାଗ ନେବ, ରୋବର୍ଟ, ଆମର ଅନିଲ ଭାଇ ଭାଗ ନେବେ। ଆଉ ଯିଏ ସବୁଠୁ ଲାଷ୍ଟ କମ୍ ଖାଇବ, ଯିଏ ଲାଷ୍ଟ ହାରିବ, ସିଏ ଖାଇବ 10ଟା ଲଙ୍କା ଖାଇବ, କଞ୍ଚା ଲଙ୍କା। ତାପରେ ଟିକେ ଯିଏ ଜାଦା, ମାନେ ଟିକେ ଅଳ୍ପ ଅଧିକା ଖାଇବ, ସିଏ କରିବ, ସିଏ ତା ପାଇଁ ସେ ବରଫ ପାଣିରେ ଗାଧେଇବ। ତାପରେ ଯିଏ ଆଉ ଟିକେ ତାଠୁ ଟିକେ ଅଧିକା କରିବ, ସିଏ କରିବ ପବ୍ଲିକରେ ଡ୍ୟାନ୍ସ କରିବ। ତାର ଯିଏ ୱିନର ତ ୱିନର କିଛି କରିବନି। ତିନିଟା ରୁଲ୍ ତ ମୁଁ କହିଦେଲି। ଟାଟୁଟା କରିଛି କେମିତି ଲାଗୁଛି, କମେଣ୍ଟ କରି କହିବ। ଆଉ ଗାଇସ୍, ଆମେ ଆସିଛୁ, ଦେଖିପାରୁଛୁ ପାହାଳ। ପାହାଳର ଶଙ୍କର କ'ଣ ଫେମସ୍? ରସଗୋଲା ଫେମସ୍ ଟି। ଦେଖିବ ତ ଦୋକାନ କେତେ କେତେ ଦୋକାନ ପୁରା ଲାଇନରେ। ଦେଖ ଦୋକାନ ତମେ ଦେଖୁଛ, ଲାଇନରେ ଦୋକାନ କୋଉଠି ଅଛି ପୁରା। ଆକ୍ଚୁଆଲି କାହିଁକିନା ପାହାଳ ସମସ୍ତେ ଜାଣିଛନ୍ତି ପାହାଳ ରସଗୋଲା ଫେମସ୍। ମାନେ ତ କେତେ ଲୋକମାନେ ଖାଉଛନ୍ତି ପାହାଳ ରସଗୋଲା। ମୁଁ ବି ଜାଣିନି ପାହାଳରେ ଏମିତି ରସଗୋଲା କ'ଣ ଫେମସ୍। ଆମର ସେଠି କ'ଣ ପାଇଁ ରସଗୋଲା ଫେମସ୍ ନା, ବଟ୍ ପାହାଳରେ କାହିଁକି ଫେମସ୍ ମୁଁ ବି ଜାଣିପାରୁନି। ତ ଚାଲ ଯିବା ଖାଇବା ଯେକୌଣସି ଗୋଟେ ଦୋକାନରେ, କାରଣ ଦୋକାନ ସାଇଡ଼୍ କଲେ ଯୋଉ ନାହିଁ। କ'ଣ କହିଲୁ?
ଛେନାପୋଡ଼।
ତୋ ଇଚ୍ଛା।
ଛେନାପୋଡ଼ ଖାଇକି ନେଇକି ଯିବା, ଅଧିକ ଟିକେ ନେଇକି ଯିବା। ଆଉ ଟିକେ ଖାଉଛନ୍ତି ତ।
ହଁ।
ନେଇକି ଯିବା ପଳେଇବା।
ହଉ ଚାଲ ଯିବା, ଏଇନା ଖାଇବା ଟିକେ ଛେନାପୋଡ଼ ଖାଇବା ନହେଲେ ରସଗୋଲା ଖାଇବା। ଆଉ ଟିକେ ହଟିବା ପାଇଁ ଛେନାପୋଡ଼ ନେଇକି ଯିବା। ଆଉ ଚାଲ। ସୋ ଗାଇସ୍, ଦେଖିପାରୁଥିବ ପୁରା ଗରମ ଗରମ ରସଗୋଲା ଆସିସାରିଛି। ମାନେ ଗୋଟେ ଗୋଟେ ଜାଗାରେ ତ ଆମେ ଥଣ୍ଡା ଖାଉଛେ, ଗୋଟେ ଗୋଟେ ଜାଗାରେ ମାନେ ଗରମ ତ ଟିକେ। ଶଙ୍କର, ଗରମରେ କ'ଣ ଅଧିକା ଟେଷ୍ଟ ଲାଗେ?
ହଁ, ଜଷ୍ଟ ଏଇନା ବନେଇକି ଆସିଥିବ।
ଦେ ଖାଇଲେ ଦେଖିବା କେମିତି ଟେଷ୍ଟ, ମୋତେ କହିବୁ। ଗରମ ଗରମ ନା, ଟେଷ୍ଟ କୋଉ ଭଳିଆ? ଭଲ ଲାଗୁଛି?
ଟେଷ୍ଟ ଅଛି କିନ୍ତୁ ପାଟି ପୋଡ଼ିବ।
ହଁ, ଟେଷ୍ଟ ତ ଲାଗୁଛି, ବଟ୍
ବେଶୀ ଗରମ ଅଛି।
ଭଲ ଲାଗୁଛି କହିଲେ ମାନେ ବହୁତ ପାଟି ପୋଡ଼ି ଯାଉଛି ଆଉ ବହୁତ ଜଲ୍ଦି ପିଘଳି ଯାଉଛି ରସଗୋଲାଟା। ଗରମ ଗରମ ଲଙ୍କା ଲାଗୁଛି। ଦେଖ ଶଙ୍କର ନା ଆଉ ଗୋଟେ ଦିନ କ'ଣ ଜିନିଷ ଅର୍ଡ଼ର କରିଥିଲା, ଆଉ ଗୋଟେ ରସଗୋଲା। ଏଇଟା କ'ଣ?
ଛେନା ଖଜା।
ଛେନା ଖଜା।
ଖଜା।
ଛେନା ଖଜା। ମାନେ ବହୁତ ଏତେ ପ୍ରକାର ମିଠା ଅଛି ନା। ହାଁ, ଦେଖ ଇଏ ହେଲା ମୋଟୁ। ମାନେ ଇଏ ଖାଇବାରେ କେବେ କମ୍ପ୍ରମାଇଜ କରେନି, ବୁଝିପାରିଲ ନା? ମାନେ ଇଏ ଖାଉଥିବ ଯଦି ଖାଇଯିବ, ଆଉ ସବୁ ଦେଲେ ବି ଖାଇଯିବ ଲାଗୁଛି। ହାଁ, ଖାଇବାରେ କମ୍ପ୍ରମାଇଜ ନୁହଁ ନା?
ଖାଇବା କଣ?
ତ କୋଉଥିରେ କୋଉଥିରେ କମ୍ଫର୍ଟେବଲ ଦରକାର?
ଖାଇବା ପାଇଁ।
ଆଉ?
ଶୋଇବା ପାଇଁ, ବୁଲିବା ପାଇଁ।
ଆଚ୍ଛା, ବୁଲିବା ପାଇଁ। ବୁଲିବାରେ କ'ଣ କମ୍ଫର୍ଟେବଲ ଦରକାର ବେ?
ଗାଡ଼ି ଗୁଞ୍ଜ ବି ଲାଗିନି।
ଓହୋ ହୋ, ସେଇଥିରେ ତ କମ୍ଫର୍ଟେବଲ ଦରକାର। ଆକ୍ଚୁଆଲି ଆମେ ନା ଛେନାପୋଡ଼ ଟିକେ ଟେଷ୍ଟ କଲୁ। ଆକ୍ଚୁଆଲି ଭାଇଙ୍କୁ ଏଇନା ରସଗୋଲା ଖାଇଲୁ, ତାର ଭାଇଙ୍କୁ କହିଲେ ଛେନାପୋଡ଼ ମାଗିଲୁ। ଭାଇ କହିଲେ ନା ଆଉ ଟିକେ ଆଉ ଟେଷ୍ଟ କର, ତାପରେ ଆଉ କହିବୁ। ଆମେ ଟେଷ୍ଟ କଲୁ, ଭଲ ଲାଗିଲାନି। ଭାଇ କହିଲେ କାହିଁକିନା ତମେ ନା ଗରମ ଜିନିଷ ଖାଇଛ, ଛେନାପୋଡ଼ଟା ଥଣ୍ଡା ଜିନିଷ, ଗରମ ଜିନିଷ ଖାଇଛ, ଥଣ୍ଡା ଜିନିଷ ଭଲ ଲାଗିବନି। ସେଥିପାଇଁ ଆମେ ଟିକେ ଟେଷ୍ଟ ଲାଗିଲୁ, ଭଲ ଲାଗିଲାନି। ସେଥିପାଇଁ ଆମେ ଖାଉଛୁ ଛେନା ଖଜା। ଆଉ ଚାଲ, ଏଇଟା ଟେଷ୍ଟ କୋଉ ଭଳିଆ? ଏଇଟା ଭଲ ଲାଗୁଛି? ହଁ, ମିଠା ଦେଖ ଗାଇସ୍, ମିଠା ଦେଖ, ଛେନାପୋଡ଼ ଦେଖ, ଲଙ୍ଗା ଡିଜାଇନର ପୁରା ରଖାହେଇଛି। ଆଉ ଛେନାପୋଡ଼ ନେଇ ଯାଉଛି ଘର ପାଇଁ, ମାନେ ଘର ପାଇଁ ନୁହଁ ତ ଆମର। କହିଥିଲେ ଆମ ନୟାଗଡ଼ର ଛେନାପୋଡ଼ ଫେମସ୍ କହିଥିଲେ ଛେନାପୋଡ଼। ତ ଆମେ ବି କହିଲେ ଚାଲ ଆମ ପାହାଡ଼ରେ ନେଇକି ତାଙ୍କୁ ଆମେ ଦେଖେଇବୁ, ପାହାଡ଼ ବି କିଛି କମ୍ ନୁହଁ। ତ ଆମେ ହଟେଇବା ପାଇଁ ନେଉଛୁ, ହଟେଇବା କାହ୍ନା ପାଇଁ ନେଉଛୁ। ଆମେ ବି ସେଠି ଟେଷ୍ଟ କରୁଛୁ। ଆମେ ଏଠି ଭଲ ଟେଷ୍ଟ କରୁଲୁ, ଗୋଟେ ପାଟି ଗରମ ଥିଲା ନା, ତ ଆମେ ଟେଷ୍ଟ କଲେ ଏତେ ଭଲ ଲାଗିଲାନି। ତ ସେଇଠି ଆମେ 250 ଟେଷ୍ଟ କରି ଖାଇବୁ, ଦେଖିବା ପାହାଡ଼ ରସ, ମାନେ ରସ ଲାଗୁଛି, ଛେନାପୋଡ଼ କୋଉ ଭଳିଆ ଲାଗୁଛି। ଆଉ ତ ତାହେଲେ ଯେ ଶଙ୍କର ସେଠି ପେମେଣ୍ଟ କରୁଛି, କ'ଣ କଥା ହେଉଛି କେଜାଣି ସେଇଠି। ଆଉ let's go guys. ଆଉ ଗୋଟେ କଥା, ଏଇ ଟାଟୁଟା ଦେଖ, ଟାଟୁଟା କରିଛି କେମିତି ଲାଗୁଛି କମେଣ୍ଟ କରି କହିବ। ଆକ୍ଚୁଆଲି ଟାଟୁଟା ଜଣେ ଭାଇ କରିଛନ୍ତି, ମାନେ ପେନ୍ରେ ହେଇଛି ଟାଟୁ, ମାନେ କିଛି ଇଏ ବଗେରା କ'ଣ କୁହନ୍ତି ଟାଟୁ ଯେମିତି ନୁହେଁ, ଟାଟୁ ସେମିତି କିଛି କରିନି, ଆଉ ଜଷ୍ଟ ପେନ୍ରେ ଗାରେଇଛି। କେମିତି ଲାଗୁଛି କମେଣ୍ଟ କରି କହିବ। ଯଦି ଭଲ ଲାଗୁଛି ତାହେଲେ ଟାଟୁ ବି କରିବାର ପ୍ଲାନ୍ ଅଛି, ଟାଟୁ ବି କରିପାରିବି। ଆଉ ଦେଖିବ ତ ଟାଟୁଟା କୋଉ ଭଳିଆ ଲାଗୁଛି। ଆଉ ଟଙ୍କା ଲାଗୁଛି ନା ଟାଟୁଟା? ପ୍ଲାନ୍ ବି ମାନେ ଅଛି ସେଭଳିଆ, ମାନେ କହୁଛୁ ଏ ଟାଟୁଟା ଭଲ ଲାଗୁଛି, ଏମିତିଆ ଟାଟୁଟା ହିଁ ବନେଇବି, ଯେମିତି ଟାଟୁ ଇଙ୍କରେ ବନାନ୍ତି ସେମିତି ଟାଟୁ ପୁରା ହବ। ଆଉ ମୋ ସ୍କୁଟି ବି ସେଠି ପାର୍କିଂ ଅଛି, ତ ଚାଲ ଯିବା ସ୍କୁଟିରେ। ଶଙ୍କର ଗୋଟିଏ ହେଲମେଟ୍ ଆଣିଛି। ଶଙ୍କର ଦେଖ, ମାନେ ଆମେ ଭିଡ଼ିଓ ବନଉଛୁ ରୋଡ଼ ସେଫ୍ଟି ଉପରେ, ବଟ୍ ଶଙ୍କର ରୁଲ୍ ଫଲୋ କରୁନି। ସେ ହେଲମେଟଟା ମୁଁ ପିନ୍ଧୁଛି, ସେ ହେଲମେଟଟା ମୁଁ ପିନ୍ଧୁଛି, ବଟ୍ ଇଏ ରୋଡ଼ ସେଫ୍ଟି ଫଲୋ କରୁନି। ଆଉ ତା ସହିତ ଶଙ୍କର ଘର ପାଇଁ ରସଗୋଲା ବି ଆଣିଦେଇଛି। ଦେଖ ଦେଖ, ରସଗୋଲା ବି ଆଣିଦେଇଛି, ଦେଖିପାରୁଥିବ। ମାନେ ଘର ପାଇଁ ରସଗୋଲା ନେବ, କିନ୍ତୁ ଛେନାପୋଡ଼ ଆମେ ଖାଇବୁ, ରସଗୋଲା ଘର ପାଇଁ। ଆଉ କ'ଣଟା? ହଁ, ସେ ଲଗେଇ ଠିକ୍ ଠିକ୍ ଠିକ୍, ରାଇଟ୍। ବଟ୍ ମୋତେ ବହୁତ ଖରାପ ଲାଗୁଛି, ଇଏ ରୋଡ଼ ସେଫ୍ଟି ପାଇଁ ହେଲମେଟ୍ ପିନ୍ଧୁନି। ଆକୁ ଯୋଉଠି ଦେଖେଇବ, ଆକୁ ଯଦି ବିନା ହେଲମେଟ୍ରେ ଦେଖ, ତାକୁ ଚିହ୍ନିଦେବ ନା। ଆକୁ ଦେଖିଲେ ମାନେ କ'ଣ କରିବ? ଆକୁ ଦେଖିଲେ କ'ଣ କରିବ ସାଙ୍ଗରେ? ତ ଦେଖିଲେ ବିନା ହେଲମେଟ୍ରେ
କ'ଣ କରିବ? ଫାଇନ୍ ନେବ।
ତତେ ଲୋକ ବାଡ଼େଇବେ ଯଦି ବିନା ହେଲମେଟ୍।
ଫାଇନ୍ ନେବ ଆଉ।
ବଟ୍ ତମେମାନେ ଯେମିତି ହେଲେ କମେଣ୍ଟ କର, ସେଇ କଥା ସବୁ ଛାଡ଼ିଦିଅ, ଟାଟୁଟା ଭଲ ଲାଗୁଛି ନା ନାଇଁ କମେଣ୍ଟ କରି କୁହ। ଯଦି ଭଲ ଲାଗୁଛି ପାର୍ଟି ଗୋଟେ ହବ। ଆଉ ତ ଚାଲ ଆମେ ଯିବା। ହଁ, ଗରମ ଗରମ ନା, ମୁଁ ସେଦିନ ଦେଖିଥିଲି ବି ରୂପା ପିଣ୍ଟୁ ଯୋଉ ବ୍ଲଗର ଯୋଉ, ମୁଁ ଦେଖିଥିଲି ସେ ଗରମ ଗରମ ଖାଇଲେ। ବୋଲେ ଗରମ ଗରମ ହିଁ ଅଛି, ଗରମ ଗରମ ଟେଷ୍ଟ ଲାଗେ। ବୋଲେ ହଁ, ହେଇଥିବ କାଳେ। ଏଇଟା ଦେଖିଲି, କିନ୍ତୁ ଗରମ ଗରମ ଲଙ୍କା ଲାଗୁଛି, ସାଙ୍ଗେ ସାଙ୍ଗେ ପିଘଳିବା ଟାଇପ୍ର ଯାଉନି। ସେଇଠି ଥିଲା ବେଳକୁ ପୁରା ଗୋଲ ହେଇକି ଥାଉଛି।
ଆଳୁ ପୁରା ମାନେ ନରମ ଟାଇପ୍ର ହେଇଯାଉଛି, ବହୁତ ନରମ। ହଁ, ହଉ, let's go, ଚାଲ ଯିବା।
ଏବେ ଗୋଟା ଆଣି କହୁଛନ୍ତି।
କୋଉଟା? ଏଇଟା କ'ଣ? ଏଇଟା କ'ଣ ଛେନା? ହଁ, କିନ୍ତୁ ଦୋକାନ ଦେଖ ଗାଇସ୍, ବହୁତ ସାରା ଦୋକାନ।
The next day.
Guys, ଆଜି ହେଉଛି ନେକ୍ସଟ ଡେ, ମାନେ ତା ପରଦିନ ଆଜି ହେଉଛି। ତ ଆଜି ଆମେ ପ୍ଲାନ୍ କରୁଛୁ ଗୋଟେ ଭିଡ଼ିଓ କରିବା ପାଇଁ, ଚ୍ୟାଲେଞ୍ଜିଂ ଭିଡ଼ିଓ, ଗୁପଚୁପ୍ ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ ଅଛି। ତ ଆମେ ତ ଅଲରେଡ଼ି ଗୁପଚୁପ୍ ଆଣିସାରିଛୁ। ଆଉ ଗୁପଚୁପ୍ ପାଇଁ ଆମେ ଜାଣିଛନ୍ତି ଆଳୁ ଆଣିନୁ ବାହାରୁ, କାରଣ ସେ ଯେଉଁ ପଚା କଞ୍ଚା ଆଳୁ ଆଣୁଛନ୍ତି, ଆମେ ଆଳୁ ଆଣିନୁ। ମୁଁ ଘରେ ହିଁ ସେ ଆଳୁ ଇଏ କରିବି। ତ ଚାଲ ଯିବା, ମୁଁ ଦେଖୁଛି ଏବେ ତମମାନଙ୍କୁ। Let's go. ଏଇଠି ଦେଖିପାରୁଥିବେ, ମୁଁ ଆଳୁ ବି ସିଝେଇ ଦେଇଛି। ଅନ୍ଧାରରେ ଦେଖାଯାଉଛି, ଆଳୁ ବି ସିଝେଇ ଦେଇଛି। ଦେଖାଯାଉ ଆଳୁ ସିଝି ସାରୁ। ଆଳୁ ସିଝିଲା ପରେ ଲାଇଟ୍ ଲଗେଇଦେବା। ଆଳୁ ସିଝିଲା ପରେ ଆମ ଗୁପଚୁପ୍ ବି ରେଡ଼ି ଅଛି। ଏଠି ପାଣି ବି ମୁଁ ରଖିଦେଇଛି, ଖଟା ପାଣି। ଏଠି ମୁଁ ପାଣି ବି ରଖିଦେଇଛି, ଠିକ୍ ଅଛି। ଓହୋ, ଖଟା ପାଣି ବି ରେଡ଼ି, ଆଳୁ ସିଝା ହେଉଛି, ଗୁପଚୁପ୍ ବି ଅଲରେଡ଼ି ରେଡ଼ି ହେଇସାରିଛି। ତ ଚାଲ ଯିବା, ଆଗ ଗୁପଚୁପଟା ସିଝେଇ ଦେବା। ଗୁପଚୁପ୍ କହୁଛି, ଆଳୁଟା ସିଝେଇ ଦେବା। ଆଳୁଟା ସିଝିଲା ପରେ ଆଳୁଟା ଚକଚଟି କରିବା, ପୁରା ସ୍ପେଶାଲ ବନେଇବା। ସୋ ଫାଇନାଲ ଗାଇସ୍, ଆମ ଗୁପଚୁପ୍ ଦେଖ, ମୁଁ ତମକୁ ଦେଖିଥିଲି, ଗୁପଚୁପ୍ ରେଡ଼ି। ଏଠି ରାଜା ଭାଇ ଆମର ମାନେ ପାଗଟା ବନଉଛନ୍ତି। ରାଜା ଭାଇ ତ ଟେଷ୍ଟ ନେଲା, ରାଜା ଭାଇଙ୍କୁ ମାଡ଼ ହବ ଏଇନା। ସେଠି ରୋବୋଟ ଶୋଇଛନ୍ତି, ଦେଖନ୍ତୁ, ହଲୁ ଜାଣିଛ ରୋବୋଟ। ଏଇଠି ଆମର ଅନିଲ ସାର୍। କ'ଣ ଆଉ ହେୟାର କଟ୍ଟା କାଟିଦେଇଛ, ଭଲ ଲାଗୁଛି ନା? ଭଲ ଲାଗୁଛି? ହଁ, ଆଚ୍ଛା ଲାଗୁଛି, ଆଚ୍ଛା ଲାଗୁଛି। ଏଇଟା ଆମର କାହ୍ନା ଭାଇ। କିନ୍ତୁ କମେଣ୍ଟ କରିକି କୁହ, କାହ୍ନା ଭାଇ ମାନେ ହାରିଗଲେ, ମାନେ ଡରିଗଲେ ଆମଠୁ। ମାନେ କ'ଣ କହିଲ, ଆମେ ସବୁ ଚାରି ଜଣ ଚ୍ୟାଲେଞ୍ଜ ଲଗେଇଲୁ, କାହ୍ନା ଡରିଗଲା। ଆକ୍ଚୁଆଲି ଚ୍ୟାଲେଞ୍ଜ ହେଉଛି ଏହା କି ଯିଏ ସବୁଠୁ ଲାଷ୍ଟ କମ୍ ଖାଇବ, ଯିଏ ଲାଷ୍ଟ ହାରିବ, ସିଏ ଖାଇବ 10ଟା ଲଙ୍କା ଖାଇବ, କଞ୍ଚା ଲଙ୍କା। ତାପରେ ଟିକେ ଯିଏ ଜାଦା, ମାନେ ଟିକେ ଅଳ୍ପ ଅଧିକା ଖାଇବ, ସିଏ କରିବ, ସିଏ ତା ପାଇଁ ସେ ବରଫ ପାଣିରେ ଗାଧେଇବ। ତାପରେ ଯିଏ ଆଉ ଟିକେ ତାଠୁ ଟିକେ ଅଧିକା କରିବ, ସିଏ କରିବ ପବ୍ଲିକରେ ଡ୍ୟାନ୍ସ କରିବ। ତାର ଯିଏ ୱିନର, ତ ୱିନର କିଛି କରିବନି। ତିନିଟା ରୁଲ୍ ତ ମୁଁ କହିଦେଲି। ଏଇଟା ଆମର ପାଗଟା ବନା ହେଉଛି। ଓକେ, ହେଇସାରେ ମୁଁ ତମକୁ ଦେଖାଉଛି। ଆଉ ତାପରେ ବନା ଚାଲିଛି। ଲଙ୍କା କେତେ ପକାଇ, ହାତରେ ହାତ କଲୁ, କେତେ ଲଙ୍କା ଦେଇ ଲଙ୍କା ଗୁଣ୍ଡ ହିଁ ପକେଇ ସବୁ ଏଇ ଖାଇବୁ ତୁ, ଯାହା ବଳିବ ତୁ ଖାଇବୁ ତୁ। ଲଙ୍କା ଗୁଣ୍ଡ ତୁ ପକେଇନୁ, ତୁ ହିଁ ପକେଇଛୁ। ଓକେ, let's go. ପକାଅ ରାଜା, ରେଡି କର ଜଲ୍ଦି। ଓ ଭାଇ, ରୋବୋଟ ଭାଇ, ତମେ କାହିଁ ହାତ ମାରୁଛ?
ଗଛ ଲଙ୍କା ପକେଇନୁ।
ହଁ, ଗଛ ଲଙ୍କା ହିଁ ପକା ହେଲା। କାନା ଆମର ପିଆଜ ବି କାଟୁଛି। ହାତ ଧୋଇଛୁ? ହାତ ଧୋଇଛୁ ତ? ରାଇଟ୍। ଇଏ ପିଆଜ କାଟୁଛି, ଇଏ ମସଲା ବନଉଛି। ଆଉ ଯାଉନ ଯାଉନ, ନେଇକି ପଳେଇ ଆସ, ଯାଅ। ଆଉ ଶଙ୍କର। ଫାଇନାଲ ଗାଇସ୍, ଦେଖିପାରୁଥିବେ, ଆମର ପୁରା ଚାରିଟା ଥାଳିରେ ପୁରା ରେଡ଼ି। ଆମେ ଚାରି ଜଣ। ରାଜା କଣ୍ଟେଷ୍ଟରେ ଭାଗ ନେବେ, ଶଙ୍କର ଭାଗ ନେବ, ରୋବୋଟ, ଆମର ଅନିଲ ଭାଇ ଭାଗ ନେବେ। ଆଉ ମୁଁ ବି ତ ପାର୍ଟିସିପେଟ୍ କରିବାଟା କରିବି। ଏଇଠି ତ ଏଇଟା ହେଲା ଆମର କ'ଣ ପାଣି, ଖଟା ପାଣି। ଏଇଠି ଆମର ଗୁପଚୁପ୍। ତ let's go, start କରିବା ଭିଡ଼ିଓ। କିନ୍ତୁ ତମେ ଏଇ ବ୍ଲଗରେ ତ ଏଇଟା ଦେଖିପାରିବନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଭିଡ଼ିଓକୁ ଲାଇକ୍ କରି ରଖ, ବେଲ୍ ଆଇକନ୍କୁ ଅଲ୍ କରି ରଖ। ନେକ୍ସଟ ବ୍ଲଗରେ ତମେ ଚ୍ୟାଲେଞ୍ଜ ଦେଖିବ। ଏଇ ବ୍ଲଗରେ ଏତିକି ହିଁ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କର, ଯେ ଚ୍ୟାନେଲ ନୂଆ ଅଛ ସବସ୍କ୍ରାଇବ୍ କର। ଦେଖା ହେଉଛି ନେକ୍ସଟ ବ୍ଲଗରେ ଚ୍ୟାଲେଞ୍ଜିଂ ସହିତ। Bye bye.